ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଦ୍ୟାପ୍ରବେଶର 21/8/2023 ସୋମବାରର ଲେସନ୍ ପ୍ଲାନ୍ଟି ଲେଖିବା। ଏହା ଅଗଷ୍ଟ ମାସ ତୃତୀୟ ସପ୍ତାହର ଷଷ୍ଠ ଦିବସ ପୁନରାଲୋଚନା। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5। ପ୍ରସଙ୍ଗ ଗଳ୍ପ କଥନ। ବିକାଶାତ୍ମକ ଲକ୍ଷ୍ୟ 2, ମୁଖ୍ୟ ଧାରଣା ଶୁଣିଥିବା ଗପ କହିବେ। ପ୍ରତ୍ୟାଶିତ ଫଳାଫଳ ଶୁଣିଥିବା ଗପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ୟୁ ଆକୃତିରେ ବସାଇ ଶନିବାର ମୋ ବହି ବଗିଚା କାର୍ଯ୍ୟକ୍ରମରେ ଶୁଣିଥିବା ହାତୀ ଓ ଚଢ଼େଇ ଗପଟି ଜଣ ଜଣ କରି କହିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଏକମରୁ ପଞ୍ଚମ ଦିବସର ପୁନରାଲୋଚନା। ବିକାଶାତ୍ମକ ଲକ୍ଷ୍ୟ 1ରେ ଯାହା କରିଥିବେ ତାହାର ଏଠି ପୁନରାଲୋଚନା କରାଯିବ। ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ, ସ୍ଥୂଳ ମାଂସପେଶୀୟ କୌଶଳର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ବାଲିରେ ବୃତ୍ତ, ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ ଆଙ୍ଗୁଠି ସାହାଯ୍ୟରେ ବା ପାଦରେ, ପାଦର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ତିଆରି କରିବା ପାଇଁ କହିବି। ଶିକ୍ଷଣ କାର୍ଯ୍ୟ 2, ଚିତ୍ରର ବିଭିନ୍ନ ଅଂଶକୁ ଲକ୍ଷ୍ୟ କରି ଫୁଟବଲ ମାଡ଼। କଳାପଟାରେ ମଣିଷ ଚିତ୍ର କରି ତାର ବିଭିନ୍ନ ଅଂଶକୁ ଲକ୍ଷ୍ୟ କରି ଫୁଟବଲ ମାରିବା ପାଇଁ କହିବେ, ଗୋଡ଼, ହାତ, ମୁହଁ। ଶିକ୍ଷଣ କାର୍ଯ୍ୟ 3, ରଙ୍ଗୀନ କାଗଜରେ ପତାକା ତିଆରି କରି ତାକୁ ଅଠା ସାହାଯ୍ୟରେ ସୁତୁଲିରେ ଲଗେଇବେ। ଏଥିପାଇଁ TLM ରହିଛି ଫୁଟବଲ, ରଙ୍ଗୀନ କାଗଜ, କଇଁଚି, ଅଠା, ସୁତୁଲି ନେଇପାରିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ସେମିତି ଡିଜି 2ରେ ଯାହା କରିଥିବେ 5 ଦିନ ତାର ଏଠି ପୁନରାଲୋଚନା କରାଯିବ। ଛାପା ଲେଖାକୁ ପଢ଼ିବେ, ଛାପା ଲେଖାକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ବ ଅକ୍ଷର ଥିବା ଶବ୍ଦ କାର୍ଡ଼କୁ ଖୋଜି ବାହାର କର। ବିଭିନ୍ନ ଶବ୍ଦ କାର୍ଡ଼ ଦେଇଦେବେ, ସେମାନେ ସେଥିରୁ ବ ଅକ୍ଷର ଥିବା ଶବ୍ଦ କାର୍ଡ଼କୁ ଖୋଜି ବାହାର କରିବା ପାଇଁ କହିବେ। ଶିକ୍ଷଣ କାର୍ଯ୍ୟ 2 ନେଇଛି, ଚିତ୍ର ତଳେ ବାକ୍ୟ ଲେଖାଥିବା ଶବ୍ଦ କାର୍ଡ଼କୁ ପଢ଼ିବାକୁ ଦେବି। ଶବ୍ଦ କାର୍ଡ଼ ଯେଉଁଥିରେ ଚିତ୍ର ତଳେ ଗୋଟିଏ ବାକ୍ୟ ଲେଖାଥିବ, ସେଇଭଳି ଶବ୍ଦ କାର୍ଡ଼ ନେବେ, ପିଲାମାନଙ୍କୁ ଚିତ୍ର ଦେଖି ବାକ୍ୟଟି ପଢ଼ିବା ପାଇଁ କହିବେ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ସେମିତି ଡିଜି 3ରେ 5 ଦିନ ଯାହା କରିଥିବେ ତାର ଏଠି ପୁନରାଲୋଚନା କରାଯିବ। ପ୍ରଶ୍ନ ପଚାରିବା କୌଶଳ ହାସଲ କରିବେ, ସାନ ବଡ଼ ଓଜନିଆ ହାଲୁକା ଜାଣିବେ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ, ସାନ ବଡ଼ ଓଜନିଆ ହାଲୁକା କହିପାରିବେ। ଶିକ୍ଷଣ କାର୍ଯ୍ୟ 1 ନେଇଛି, ବିଦ୍ୟାଳୟ ବାହାର ପରିବେଶକୁ ନେଇ କିଛି ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବି। ସେମାନେ ପଚାରିବେ ଏଇଟା କେଉଁ ଗଛ, ଏଇଟା କେଉଁ ଗାଡ଼ି, ଯାହା ବି ଦେଖିବେ ସେମାନେ ପଚାରିବା ପାଇଁ ତାଙ୍କୁ ଉତ୍ସାହିତ କରିବି। ଶିକ୍ଷଣ କାର୍ଯ୍ୟ 2, ଯେଉଁ ଚିତ୍ରଟି ବଡ଼ ତାକୁ ଗୋଲ ବୁଲାଅ, ଯେଉଁ ଚିତ୍ରଟି ସାନ ତା ତଳେ ଗାର ଦିଅ। ବିଭିନ୍ନ ଚିତ୍ର ଦେଇ, ଦୁଇଟି ଚିତ୍ର ଦେଇ ତା ମଧ୍ୟରେ ସାନ ବଡ଼ ତୁଳନା କରିବା ପାଇଁ କହିବେ। ଶିକ୍ଷଣ କାର୍ଯ୍ୟ 3 ରହିଛି, ପ୍ରତି ପିଲାଙ୍କୁ ପରିବେଶରୁ ଦୁଇଟି ଜିନିଷ ଆଣିବାକୁ କହିବି, ସେଥିରୁ କେଉଁଟି ଓଜନିଆ କେଉଁଟି ହାଲୁକା ଚିହ୍ନାଅ। ସେମାନେ ଦୁଇ ଦୁଇଟି ଜିନିଷ ଆଣିବେ, ସେମାନଙ୍କୁ ପଚାରିବି ଏଥିରୁ କେଉଁଟି ହାଲୁକା ଏବଂ କେଉଁଟି ଓଜନିଆ, ସେମାନେ କହିବେ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଚିତ୍ର କରିବା। ବିକାଶାତ୍ମକ ଲକ୍ଷ୍ୟ 1, ମନପସନ୍ଦର ଚିତ୍ର କରିବେ। ପ୍ରତ୍ୟାଶିତ ଫଳାଫଳ ମନପସନ୍ଦର ଚିତ୍ର କରିପାରିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି, ମନପସନ୍ଦର ଚିତ୍ର କରି ସେଥିରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ପେପର, ପେନସିଲ, ରବର, ରଙ୍ଗ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ବିଦାୟ ସମୟର କାର୍ଯ୍ୟ, ଡିଜି 2। ମୁଖ୍ୟ ଧାରଣା ରହିଛି ଫଳପ୍ରଦ ଭାବ ବିନିମୟ କରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି ଫଳପ୍ରଦ ଭାବ ବିନିମୟକାରୀ ହୋଇପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ଦିନ ତମାମ ହୋଇଥିବା କାର୍ଯ୍ୟର ଅନୁଭୂତି ଜଣେ ଜଣେ କରି କହିବେ। ଏଇଭଳି ଭାବରେ ଆମର 21/8/2023ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।